ନମସ୍କାର। କହିଲେ କହିବେ କହୁଛି, ମୁଁ ତ କିଛି କହିବା କଥା ହିଁ ନୁହଁ। କିଛି ଦିନ ତଳେ ଆପଣମାନଙ୍କୁ ଆମେ ଦେଖେଇଥିଲୁ ଜଣେ କୁନି ପିଲା, କୁନି ପିଲାଟି ସମ୍ରାଟଙ୍କୁ କହିଲା ଯେ 23 ବର୍ଷ ହେଲା ଶାସନ କରୁଛନ୍ତି ହେ ସମ୍ରାଟ, କିନ୍ତୁ ଆପଣ ତ ଲଙ୍ଗଳା। ବହୁତ ପ୍ରଶଂସା ଆମେ ପାଇଛୁ ଯେ କୁନି ପିଲା, ଭାଇରାଲ ହେଇଥିଲା ସେ ଭିଡ଼ିଓ, କିନ୍ତୁ କୁନି ପିଲା ସମସ୍ତଙ୍କ ସାମ୍ନାରେ ଦେଖେଇଦେଲା ଯେ ଆପଣ ଯେଉଁ ବିକାଶ କଥା କହୁଛନ୍ତି ଏଟା ଫୁ କିଛି ନାହିଁ। କିନ୍ତୁ ଏବେ ଆଉ ଜଣେ ବୟସ୍କା ମହିଳା, ବୃଦ୍ଧା ଆଦିବାସୀ ମହିଳା, ବା ଆମେ ଇଏରେ କହୁ ଆଦିବାସୀ ବୁଢ଼ୀ, ସେ କୁନି ପିଲା କହିଥିଲା ଯେ ସରକାର ତୁମେ ବା ସମ୍ରାଟ ତୁମେ ଲଙ୍ଗଳା। ଇଏ ଆଦିବାସୀ ବୁଢ଼ୀ ମଧ୍ୟ କହିଦେଲା, ସିଏ ତ କୋରାପୁଟର, ଇଏ ତ ଆମ ମହାକାଳପଡ଼ା, କେନ୍ଦ୍ରାପଡ଼ା।
ଯେ ମାଉସୀ ହବ, ଆଜି ନହେଲେ କାଲି ହବ। ତୁମେ କହିବ ନା କହିବନି? ସମସ୍ତଙ୍କୁ ଏମିତି କହିବ ତୁମେ। କାଇଁ ରାସ୍ତାଘାଟ ହେଲା ନାହିଁ ମୋର? ବୁଢ଼ା ମୁହଁ ପଡ଼ିଛି, ଲେଙ୍ଗଳା ମଠଲା ହେଇକି ରାସ୍ତା ଗୁଡ଼ା ହେଇନି, କାହିଁକି ହେଇନି? କାହିଁକି ହେବନି ଜାଣିଛ? କେବେ ହବ ମା? ନା କଥା ହବନି, ଭୁଲି ଯାଅ କଥା।
ଯେଉଁ କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱଟା ହେଉଛି ନବୀନ ବାବୁଙ୍କର, ସେ ନିଜେ କହିଛନ୍ତି, ମୁଁ କିଛି କହୁନାହିଁ। ଏଇଠୁ ବିଜୁ ବାବୁ ଯାଇଥିଲେ। ଏଇଠି ପ୍ରଥମ ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ଏଇ କେନ୍ଦ୍ରାପଡ଼ାରୁ। ସେଇ କେନ୍ଦ୍ରାପଡ଼ାର ମହାକାଳପଡ଼ାର ବୁଢ଼ୀ ଦୁଃଖୀ ଭୁକ୍ତା ଆଦିବାସୀ ଯେଉଁ ଜିଲ୍ଲାପାଳଙ୍କ ଜନଶୁଣାଣିରେ କହିଲା ମୋ ଗାଁକୁ ରାସ୍ତା କେବେ। ଆଚ୍ଛା, ମୁଁ ବୁଝିପାରୁନି ଇଏ କି ଜନଶୁଣାଣି। ଗୋଟେ ତ ସଚିବ କରୁଛନ୍ତି ଜନଶୁଣାଣି, ଆମେ ବୁଝିଲୁ ସେଇ ହିଁ କେବଳ ଜନଶୁଣାଣି କରିପାରିବେ। ଇଏ ଜିଲ୍ଲାପାଳ କି ଜନଶୁଣାଣି କରୁଥିଲେ? ଇଏ କି ପାରାଲାଲ ଜନଶୁଣାଣି? କିନ୍ତୁ ଇଏ ବି କହିଦେଲେ, ଯେଉଁ ଆମ ବୁଢ଼ୀ ମାଟି ସିଏ ବି କହିଦେଲେ ଯେ କୁନି ପିଲା ପରି, ହେ ସରକାର, ଆପଣ ଖାଲି ବିକାଶ ନାଁ କହି କହିକି ଭୋଟ ନେଉଛନ୍ତି, କିଛି କରୁନାହାନ୍ତି। ବିକାଶ ନା ଫିକାଶ? ମୋ ଗାଁକୁ ରାସ୍ତା ନାହିଁ, ରାସ୍ତା ଦବ କେବେ? ଆଉ ମୋ ଗାଁର ଗର୍ଭବତୀ ମହିଳା ଲୁଗା ଦୋଳିରେ ଯାଉଛନ୍ତି ଝୁଲି ଝୁଲିକା, କି ଖୁସି ଆଜ୍ଞା। ଆଉ ଆମ ସଚିବ ନିଅ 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 ନିଅ। ଆଉ ସେ ଜିଲ୍ଲାରେ ଦି ଦିଟା ମନ୍ତ୍ରୀ, ଦି ଦି ଜଣ କ୍ୟାବିନେଟ୍ ମନ୍ତ୍ରୀ, ସେ ଜିଲ୍ଲାରେ ଯଦି ରାସ୍ତାଟିଏ ହେଇପାରିନି ଏପର୍ଯ୍ୟନ୍ତ, 23 ବର୍ଷର ସମ୍ରାଟ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତିଙ୍କୁ ଜିତେଇବା ପାଇଁ ଦାୟିତ୍ୱ ନେଇଥିବା ଆମ ସମ୍ରାଟ ବୁଢ଼ୀର କଥାଟା ଶୁଣିବେ କି ନାହିଁ ଆମେ ଜାଣୁନା, କିନ୍ତୁ ଇଏ ବି କହିଦେଲେ ସମ୍ରାଟ ତୁମେ ପ୍ରକୃତରେ ଲଙ୍ଗଳା, ଯାହା କହିଥିଲା ସେଇ କୁନି ପିଲାଟି। ନା ଆପଣମାନେ କ'ଣ କହୁଛନ୍ତି?